ପ୍ରାଥମିକ ସ୍ତରରେ ଦେଖୁଛି ଲୋକମାନେ ରିଲିଫ୍ ଦେବା ପାଇଁ ଆମ ଲୋକ, ସ୍ଥାନୀୟ ଲୋକମାନେ ଆସିଛନ୍ତି, ଆମର ରେଲୱେ ଅଫିସିଆଲ ମାନେ, ପୋଲିସ ବିଭାଗ ବାଲେ ବି ଅଛନ୍ତି ଏବଂ ସ୍ପେଶାଲ ଟ୍ରେନ୍ଟେ ଲାଗିଛି ଲୋକଙ୍କୁ ନେଇଯିବା ପାଇଁ। ବର୍ତ୍ତମାନ ଏତିକି ମୁଁ ଦେଖିଛି, ପୁରା ଦେଖିବି ସେ ପର୍ଯ୍ୟନ୍ତ ଗଲା ପରେ ସେଇଠି କ'ଣ ଅବସ୍ଥା ଅଛି ଦେଖିବି। ଟେକ୍ନିକାଲ ଜିନିଷଟା ମୁଁ ଏକ୍ଜାମିନ୍ କରିବି। ଆଜ୍ ଏ ଫର୍ମର ରେଲୱେ ମିନିଷ୍ଟର ମୁଁ ନ ଦେଖିକି କହିବାଟା ଠିକ୍ ହେବ।
ଆପଣ ଜଣେ ଫର୍ମର ରେଲୱେ ମିନିଷ୍ଟର ଭାବରେ ଯେଉଁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ବା ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା, ତାକୁ କେମିତି ଦେଖୁଛନ୍ତି?
ଦେଖିବେ ଯେ ଷ୍ଟେସନ ପାଖରେ ଡିରେଲ୍ ହେବାଟା ତାର ଟେକ୍ନିକାଲ ରିଜନ୍ କ'ଣ ଜାଣିବାର କଥା। ବାକି ରେଲୱେ ମାନେ ରିଲିଫ୍ ଦେବାରେ ତତ୍ପରତା ଦେଖାଇଛନ୍ତି, ରିଲିଫ୍ ଦେଇছে, ସ୍ଥାନୀୟ ପ୍ରଶାସନ ମଧ୍ୟ ଦେଇଛନ୍ତି। ମୁଁ ଯାହା ନ୍ୟୁଜ୍ରୁ ଦେଖୁଥିଲି, କଲେକ୍ଟର ଦୁଇ ଜଣ ଆସିକରି ମଧ୍ୟ ତାଙ୍କର କାମ କରିଛନ୍ତି। ତେଣୁ ଏବେ ଦେଖିବାର ଅଛି ଯେ ଡିରେଲ୍ କାହିଁକି ହେଲା ଏବଂ କେତେ ଲୋକ ଯେଉଁ ଆଘାତ ହେଇଛନ୍ତି ତାଙ୍କର ତତ୍ପରତା ସହିତ ତାଙ୍କୁ ରିମୁଭ୍ ବି କରାହେଇଛି, ହସ୍ପିଟାଲକୁ ବି ନିଆହେଇଛି। ଏ ଯାଏ ମୁଁ ଦେଖୁଛି ଠିକ୍ ହେଇଛି, ବଟ୍ ତ୍ରୁଟି କେଉଁଠି ରହିଲା ସେଇଟା।
ଆଜ୍ଞା, ଆମେ ଦେଖୁଛୁ ବିଭିନ୍ନ ସମୟରେ ରେଲୱେ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଘଟୁଛି, କିନ୍ତୁ ତାର ସ୍ଥାୟୀ ସମାଧାନ କାହିଁକି ହେଇପାରୁନି?
କିନ୍ତୁ ଆମେ
ଲୋକଙ୍କ ଧନଜୀବନ ନଷ୍ଟ ହେଉଛି।
ସେଇଟା ହିଁ ଦୁର୍ଭାଗ୍ୟର କଥା। ଆମ ଓଡ଼ିଶାରେ ଏତେ ରେଲୱେ ଦୁର୍ଘଟଣା ହେଲାଣି, ସମଗ୍ର ଭାରତବର୍ଷରେ ଏତେ ରେଲୱେ ଦୁର୍ଘଟଣା ହେଉଛି, ତାର କାରଣ ଗୁଡ଼ାକୁ, ତାର ମେଜର କାରଣ ହେଉଛି time to time track monitoring. Accident ହେଇଥାଏ କାହିଁକି? Track monitoring, station operation, station monitoring, divisional ଲେଭେଲରେ, ରିଜନାଲ୍ ଲେଭେଲରେ ଇଞ୍ଜିନିୟରିଂ ମାନେ ଯେଉଁମାନେ ଅଛନ୍ତି ସେକ୍ସନର, ରେଲର ଟ୍ରାଫିକ୍ ସିଷ୍ଟମ୍ ବାଲେ, ଏ ସବୁ ଜିନିଷ ଦେଖିବାକୁ ପଡ଼ିବ। ରେଲ୍ କେଉଁଟା ଖରାପ ହେଇଗଲାଣି, ପଟରି କେଉଁଟା ଖରାପ ହେଇଗଲାଣି, ତାର ଉପରେ ବି ନିର୍ଭର କରୁଛି। କେଉଁଠି ସ୍କ୍ରୁ ଅଛି, ଢିଲା ଅଛି କି ଟାଇଟ୍ ଅଛି, ତାର ଉପରେ ବି ଡିରେଲମେଣ୍ଟ ନିର୍ଭର କରୁଛି। ଛୋଟ ଛୋଟ କଥା, ଟେକ୍ନିକାଲ ଜିନିଷ ଗୁଡ଼ାକ ଅଛି। ତେଣୁ ଷ୍ଟେସନ ପାଖରେ ଏଭଳିଆ ଡିରେଲ୍ ହେବା କଥା ନୁହଁ।
ସାର୍, ପାଖାପାଖି 11ଟା ବଗି ଡିରେଲ୍ ହେଇଗଲା, ସେଇଟା
ବହୁତ ବହୁତ ବଡ଼ କଥା, ବହୁତ ବଡ଼ କଥା। ଭାଗ୍ୟବଶତଃ ବହୁତ ଲୋକଙ୍କର କ୍ୟାଜୁଆଲିଟି ହେଇନି, ଭଗବାନ ସହାୟକ ହେଲେ। କିନ୍ତୁ ତିନି ଚାରିଟା କ୍ୟାଜୁଆଲିଟି ବୋଧେ ହେଇଛି, ତିନିଟା ଖଣ୍ଡେ ବୋଧେ ହେଇଛି ଏବଂ ହଁ?
15 ଜଣ ଆହତ ହେଇଛନ୍ତି।
15 ଜଣ ସିରିୟସ୍ ଆହତ ହେଇଛନ୍ତି, ଜଣେ କ୍ୟାଜୁଆଲିଟି ହେଇଛି ଆଉ 50 ଜଣ ଖଣ୍ଡେ ଇଞ୍ଜୁର୍ଡ ଅଛନ୍ତି ଟୋଟାଲ।
ସାର୍, ବାରମ୍ବାର ଏଇଭଳି ଇସ୍ୟୁ ହେଉଛି, ଟ୍ରେନ୍ ଡିରେଲ୍ ହେଉଛି, ଟ୍ରେନ୍ ଓଡ଼ିଶାରେ ବାରମ୍ବାର ଏଇଭଳି ସମସ୍ୟା।
ପ୍ରଥମ ତ ଇମିଡ଼ିଏଟଲି ସମସ୍ତଙ୍କର ଟ୍ରିଟମେଣ୍ଟ କରିବା କଥା, ମୃତ ବ୍ୟକ୍ତି ପରିବାରକୁ ତାଙ୍କର କମ୍ପେନସେସନ୍ ଦେବା କଥା ରେଲୱେ ତରଫରୁ ଏବଂ ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଲାଗିବ କମ୍ପେନସେସନ୍ ଦେବା କଥା। ଯେଉଁମାନେ ଇଞ୍ଜୁର୍ଡ ତାଙ୍କୁ କମ୍ପେନସେସନ୍ ଦିଆଯିବା କଥା। ଡିରେଲମେଣ୍ଟ ପାଇଁ ବାରମ୍ବାର ଆମେ କହୁଛୁ ଏକ୍ଜାମିନ୍ କର। ଆଉ ସବୁଠୁ ଦୁଃଖ ହେଉଛି କ'ଣ କି ଗୋଟେ ଆକ୍ସିଡେଣ୍ଟ ହେଇକରି କିଛି ଦିନ ଭୁଲିଗଲେ ଲୋକ, ତାପରେ ସେମାନେ ବି ଭୁଲି ଯାଉଛନ୍ତି। ସେଇଟା ଦୁଃଖ। ଗୋଟେ ମାରାତ୍ମକ ଦୁର୍ଘଟଣା ହେବ, ଆମର ବାଲେଶ୍ୱରରେ ଯାହା ହେଇଥିଲା ସେଥର ଆମେ ସମସ୍ତେ ଯାଇଥିଲୁ, ଏତେ ଦୁଃଖଦ ଘଟଣା ଗୁଡ଼ାକ ହେଇଥିଲା, ତାର ପାଇଁ ପରମାନେଣ୍ଟ ମନିଟରିଂ ଗୁଡ଼ାକ ପ୍ରୋବ୍ଲେମ୍ ହେଉଛି।
ତ୍ରୁଟି ସୁଧାରିବାକୁ ଚାହୁଁନାହିଁ କି ରେଳ ବିଭାଗ?
ସୁଧାରିବା କଥା, ଚାହୁଁନଥିବେ ଏକଥା ତ ନୁହଁ, ନିଶ୍ଚିତ ଭାବରେ ଚାହୁଁଥିବେ, କିନ୍ତୁ ସମୱେର୍ ଡିଭିଜନାଲ ଲେଭେଲରେ ହେଇପାରେ, ରିଜନାଲ ଏରିଆ ମ୍ୟାନେଜର ହିସାବ ଲେଭେଲରେ ହେଇପାରେ, ସମୱେର୍ ପ୍ରୋବ୍ଲେମ୍ ରହିଛି।
ଆମେ ଆପଣଙ୍କୁ ଚିତ୍ର।